ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଓଡ଼ିଶାବାସୀ। 30ରେ ରାକ୍ଷୀ ବନ୍ଧନ ନା 31ରେ? ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଆସନ୍ତୁ ଜାଣିବା। ହିନ୍ଦୁ ପାଞ୍ଜି ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ପର୍ବଟି ହିନ୍ଦୁମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ଭାବରେ ବିବେଚନା କରାଯାଇଛି, ଯାହା ଭାରତର ଅନେକ ସ୍ଥାନରେ ପାଳନ କରାଯାଏ। ଭାରତ ଛଡ଼ା ସାରା ବିଶ୍ୱରେ ଯେଉଁଠାରେ ହିନ୍ଦୁ ଧର୍ମର ଲୋକମାନେ ରୁହନ୍ତି, ସେଠାରେ ଭାଇ ଭଉଣୀଙ୍କ ମଧ୍ୟରେ ଏହି ପର୍ବ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ପ୍ରେମର ପ୍ରତୀକ ବୋଲି ମନେ କରାଯାଉଛି। ଏହି ଦିନ ଭଉଣୀ ତାର ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା 2 ଦିନ ପାଳନ କରାଯିବ, ଅର୍ଥାତ୍ 30 ଏବଂ 31 ଅଗଷ୍ଟରେ। ଏହାଛଡ଼ା ପୂର୍ଣ୍ଣିମା ସହିତ ରାକ୍ଷୀ ବନ୍ଧନର ସଂଯୋଗ ହେଉଥିବାରୁ ରାକ୍ଷୀ ପୂର୍ଣ୍ଣିମା ଶୁଭ ଅଟେ। ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାର ଶୁଭ ସମୟ ଏବଂ ଭଦ୍ରାକାଳ ସଂଯୋଗ ବିଷୟରେ। ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଭଦ୍ରାକାଳର ପାଳନ କଲେ ତାହା ଅଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ରାକ୍ଷୀକୁ 30 ଅଗଷ୍ଟ ରାତି 9ଟା 2 ମିନିଟରେ ପରେ ନିଜର ଭାଇକୁ ବାନ୍ଧିପାରିବେ, ନଚେତ୍ 31 ଅଗଷ୍ଟ ସକାଳ 7:05 ମିନିଟ୍ ପୂର୍ବରୁ ଆପଣଙ୍କୁ ରାକ୍ଷୀ ବାନ୍ଧିବାକୁ ହେବ। ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ପୂଜା ଥାଳିରେ ଧୂପ, ଘିଅ, ଦୀପ ରଖିବା ନିହାତି ଆବଶ୍ୟକ। ଏହା ଛଡ଼ା ସେଥିରେ ଚାଉଳ, ମିଠା ଆଉ ଭାଇଙ୍କୁ ଯେଉଁ ରାକ୍ଷୀ ବାନ୍ଧିବେ ସେହି ରାକ୍ଷୀ ରଖିବେ। ରାକ୍ଷୀ ପୂର୍ଣ୍ଣିମା ସକାଳୁ ଉଠି ନିତ୍ୟକର୍ମ ସାରିବା ପରେ ମନ୍ଦିର ଯାଆନ୍ତୁ। ଏହାପରେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଆପଣ ରୂପା କିମ୍ବା ପିତ୍ତଳ ଥାଳିରେ ଚନ୍ଦନ, ସିନ୍ଦୁର, ଚାଉଳ, ରାକ୍ଷୀ, ଦୀପ ଆଦି ରଖନ୍ତୁ। ଏହି ଥାଳି ପ୍ରଥମେ ଭଗବାନଙ୍କୁ ସମର୍ପଣ କରନ୍ତୁ। ଏହାପରେ ଶ୍ରୀକୃଷ୍ଣଙ୍କୁ ଗୋଟିଏ ରାକ୍ଷୀ ବାନ୍ଧନ୍ତୁ। ଭଗବାନଙ୍କୁ ରାକ୍ଷୀ ବାନ୍ଧିଲା ପରେ ଶୁଭ ସମୟ ଦେଖି ନିଜ ଭାଇ ଉତ୍ତର ଦିଗ ପଟକୁ ମୁଖ କରି ବସାଇ ରାକ୍ଷୀ ବାନ୍ଧନ୍ତୁ।